ଚାହାଳି। କୋଉଠି କୋଉଠି ତାକୁ ଚାଟଶାଳୀ ବି କୁହନ୍ତି। ବାଉଁଶ ଖୁଣ୍ଟି ଉପରେ ନଡ଼ା ଛାଉଣି ହୋଇଥିବା ପାଠଶାଳାଟିଏ। କାଁ ଭାଁ କେଉଁ ଗୋଟେ ନିପଟ ଗାଁରେ ଥିବ। ଅଙ୍ଗନବାଡ଼ି କଥା ଉଠିଲା ଦିନୁ ଚାହାଳି ହଜିଗଲାଣି। ଅଙ୍ଗନବାଡ଼ି ଦିଦିଙ୍କ ଆକଟ, ଛୁଆଙ୍କ ମଧ୍ୟାହ୍ନ ଭୋଜନ ଆଉ ସିଝା ଅଣ୍ଡା ଦିଆନଦିଆ ଭିତରେ ଚାହାଳି ମନେ ପଡୁନି। ମନେ ପଡୁନାହାନ୍ତି ଅବଧାନେ କି ଡରଉନି ଅବଧାନଙ୍କ ବେତ। କିନ୍ତୁ କାଳନ୍ଦୀ ସାର୍ଙ୍କ ପାଇଁ ନାରୁଅ ଚାହାଳିରେ ଆଜି ବି ଭିଡ଼ ଜମୁଛି। ପୁରୀ ଜିଲ୍ଲା ଗୋପ ବ୍ଲକ ନାରୁଅ ଗାଁର ଦିବ୍ୟାଙ୍ଗ ଶିକ୍ଷକ କାଳନ୍ଦୀ ଚରଣ ପ୍ରଧାନ ଠିକ୍ରେ ଚାଲିପାରୁନଥିଲେ ବି ଗାଁ ପିଲାଙ୍କୁ ପାଠ ପଢ଼ାଇ ମଣିଷ କରିବାର ଝୁଙ୍କ ଆଜି ତାଙ୍କୁ ଦେଇଛି ନୂଆ ପରିଚୟ।
ପିଲାଙ୍କୁ, ଛୋଟ ପିଲାଙ୍କୁ ପାଠ ପଢ଼ିବା ଯାହା ଭଗବାନ ସିଏ ହେଲେ ଭଗବାନଙ୍କ ଅବତାର। ତାଙ୍କୁ ପାଠ ପଢ଼ିବାରେ ମୁଁ ବହୁତ ତୃପ୍ତି ଅନୁଭବ କରୁଛି। କିନ୍ତୁ ଯେଉଁ ଓଡ଼ିଶାର ପରମ୍ପରା ବୁଡ଼ି ଯାଉଥିଲା, ଆଜିକାଲି ଇଂଲିଶ ମିଡ଼ିୟମ, ସରସ୍ୱତୀ ମନ୍ଦିର ବାହାରିଲାଣି, କିନ୍ତୁ ଆମ ଓଡ଼ିଆ ପାଠଟା ଭୁଲି ଯାଉଥିଲେ। କିନ୍ତୁ ଚାଟଶାଳୀ ପାଠ ଆଉ କେହି ପଢ଼ଉନାହାନ୍ତି। ମୁଁ ଏଇଆ ଭାବିକିରି ମୁଁ ଚାଟଶାଳୀ ପାଠ ଆରମ୍ଭ କଲି। ଚାଟଶାଳୀ ପାଠ ଫାଷ୍ଟରୁ 2 4 ଜଣ ପିଲା, ତାପରେ ବଢ଼ୁ ବଢ଼ୁ 64 ପିଲା ଯାଏଁ ମୁଁ ପଢ଼େଇଲି। ଗୋଟେ ଗୋଟେ ବର୍ଷରେ 64 ପିଲା, 3 4 ଯେତେବେଳେ ସମୟ ମିଳିଲା ମୁଁ ସେତେବେଳେ ପଢ଼େଇଲି। ମୁଁ ଖାଇବି, କେବଳ ପାଠ ପଢ଼େଇବି, କିନ୍ତୁ କେଉଁ ପାରିଶ୍ରମିକ ମୁଁ କାହାକୁ ମାଗେଇନି। ଯିଏ ଯାହା ଖୁସିରେ ପାଇଲା ଦେଲେ। ଆଉ ଏଠି ଆମର ହରିଜନ ଅଛନ୍ତି 40 ପରିବାର, ଗାଁରେ 140 ପରିବାର। ସବୁ ପିଲା, କାହାକୁ କେଉଁ ପିଲାଙ୍କୁ ଏଠି ମୋର ମନ ନାହିଁ। ଯେଉଁ ପିଲା ଆସିଲା, ଯେତେବେଳେ ଯେ ଆସିଲା, କୁଣିଆ ମିତ୍ର ବାହାରୁ ପିଲା ଆସିଲେ ମୁଁ ବସିକି ପାଠ ପଢ଼େଇ। ମୋର କେବଳ ପାଠ ପଢ଼ିବାର ଅନୁଭବ ଏତେ ମୁଁ ଜାଣିନଥିଲି, କିନ୍ତୁ କିଏ କିଏ କ'ଣ ପଇସାର ବଡ଼ ଲୋକ ତ ମୁଁ ତ ପାଠ ପଢ଼ି ଏତେ ଖୁସି ମୋ ଜୀବନରେ। ଭବିଷ୍ୟତରେ ଆଶା କ'ଣ, ଏଇ ପିଲାଙ୍କୁ ପାଠ ପଢ଼ି ମଣିଷ କରିବି। ମୁଁ ଟିକେ ସମ୍ମାନ ପାଉଛି, ଯେଉଁ ପିଲା ବି ଚାକିରି ଖୋଜୁଛନ୍ତି, ସେ ଆସିକି ଟିକେ ଯେଉଁ ସମ୍ମାନ ଦେଉଛନ୍ତି, ମୁଁ ସେଇଟା ହିଁ ତୃପ୍ତି ପାଉଛି। କିନ୍ତୁ ମୋର ଗୋଡ଼ ଖରାପ, ପଇସା ଅଭାବରୁ ମୋ ଗୋଡ଼ ଆଉ ଭଲ କରିପାରିଲାନି। ତଥାପି ଯେଉଁ ଅନୁଭବ ପାଉଛି, ମୁଁ ଜାଣୁଛି ମୋ ଗୋଡ଼ ଖରାପ ନାହିଁ ବୋଲି। କିନ୍ତୁ ପିଲାଙ୍କୁ ସେବା କରିକିରି, ପିଲା ବି ବହୁତ ମୋର ସେବା କରନ୍ତି, ମୁଁ ପିଲାଙ୍କୁ ବହୁତ ସେବା କରିକିରି ବହୁତ ଆନନ୍ଦ ପାଉଛି ପୁରା।
ଗ୍ରାମଦେବୀ କନ୍ଦଳେଇ ଠାକୁରାଣୀଙ୍କ ପାଖରେ ତାଙ୍କ ଚାଟଶାଳୀ। ସବୁଦିନ ସକାଳ ସେଇଠୁ ତାଙ୍କର ଆରମ୍ଭ ହୁଏ। ଗାଁ ଠାକୁରାଣୀ ଆଉ କାଳନ୍ଦୀ ସାର୍ଙ୍କୁ ମୁଣ୍ଡିଆ ମାରି ପାଠପଢ଼ା ଆଗକୁ ବଢ଼େ। ଅ ଆ ଠାରୁ ଆରମ୍ଭ କରି ପଣକିଆ ଢଗଡ଼ମାଳି ଶିଖାଇବାରେ ଦିନ କଟିଯାଏ ତାଙ୍କର। ଶୁଣିଲେ ବିଶ୍ୱାସ ହୁଏନି ଯେ ଏହି ଚାହାଳିରେ ଏବେ ଗାଁର 300 ପିଲା ପାଠ ପଢୁଛନ୍ତି। ଆଉ କାଳନ୍ଦୀ ସାର୍ଙ୍କ ଏହି ସାଧୁ ଉଦ୍ୟମ ପାଇଁ ସମସ୍ତଙ୍କ ମୁହଁରେ ତାଙ୍କ ପ୍ରଶଂସା। 2003ରେ କାଳନ୍ଦୀ ଅସୁସ୍ଥ ହୋଇପଡ଼ିଲେ। ଚିକିତ୍ସା ବେଳେ ଭୁଲ ଔଷଧ ଦେଇଦେଲେ ଡାକ୍ତର। ଆଉ ସେବେଠୁ ଅଣ୍ଟାଠୁ ପାଦ ଯାଏ ଅଚଳ ହୋଇଗଲା। ଅର୍ଥାଭାବରୁ କଲେଜ ମାଡ଼ିପାରିନଥିଲେ କାଳନ୍ଦୀ। ଆଉ ସେବେଠୁ ମୁଣ୍ଡକୁ ଜୁଟିଲା ହଜିଲା ଚାଟଶାଳୀ ପରମ୍ପରାକୁ ବଞ୍ଚାଇ ରଖିବାର ଝୁଙ୍କ। ତାଙ୍କ ଚାହାଳିରେ ବାଛ ବିଚାର ନାହିଁ, ଧନୀ ଗରିବ ଉଚ୍ଚ ନୀଚର ଭେଦଭାବ ନାହିଁ। ଦୀର୍ଘ 15 ବର୍ଷ ଧରି ଏମିତି ମଣିଷ ତିଆରି କାରଖାନା କରି ଭଲ ମଣିଷ ଗଢ଼ୁଥିବା କାଳନ୍ଦୀ ସାର୍ଙ୍କୁ ଯେତେ ପ୍ରଶଂସିଲେ ବି ସତରେ କମ୍ ହେବ।
ଶିକ୍ଷାଦାନକୁ ନିଜର ଜୀବନର ବ୍ରତ କରିଥିବା କାଳନ୍ଦୀ ସାରଙ୍କ ପାଇଁ ଭିନ୍ନ କ୍ଷମତା ଯେମିତି ପ୍ରତିବନ୍ଧକ ସାଜିନି। ସେ ଏ ଅଞ୍ଚଳରେ ସୃଷ୍ଟି କରିପାରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ନାରୁଅ ଗାଁରୁ ସଞ୍ଜୟ ପତି, ଓଟିଭି।